କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଛି ଜିଏସଟି କାଉନସିଲ ବୈଠକ। ଟିକା ଏବଂ କୋଭିଡ ସାମଗ୍ରୀରୁ ଜିଏସଟି ଛାଡ଼ ଦାବି କରିଛନ୍ତି ବିଭିନ୍ନ ରାଜ୍ୟ। ଜିରୋ ଜିଏସଟି ଦାବି କରିଛନ୍ତି ଅନେକ। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ଅନୁରାଗ ଠାକୁର। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ବୈଠକରେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 18ରୁ 45 ବର୍ଷ ବୟସ୍କ ନାଗରିକଙ୍କର ମାଗଣା ଟିକାକରଣ ନିଷ୍ପତ୍ତି ନେଇସାରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଅଧିକ ଆର୍ଥିକ ବୋଝ ବହନ କରିବେ। ତେଣୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ପ୍ରତିଷେଧକ ଟିକା ଉପରୁ ଜିଏସଟି ଛାଡ଼ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଜିଏସଟି ବୈଠକ ବସିଛି। ଟିକା ଏବଂ ଅନ୍ୟାନ୍ୟ କୋଭିଡ ସାମଗ୍ରୀରୁ ଜିଏସଟି ଛାଡ଼ ଦାବି କରୁଛନ୍ତି ଅନେକ ରାଜ୍ୟ ଏବଂ ଏ ଟିକା ଉପରୁ ଜିଏସଟି ଛାଡ଼ ଦାବି ଚିଠି ମାଧ୍ୟମରେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କରିଥିଲେ। ତ କହିପାରିବା ଏହି ଦାବି ପୁଣି ଥରେ ଆଜି ଜୋର ଧରିପାରେ, ଆଶୁତୋଷ?
ଦେଖନ୍ତୁ, ଏଇ ଯୋଉ 43ତମ ଜିଏସଟି କାଉନସିଲର ଯୋଉ ବୈଠକ ହଉଛି, ଯୋଉଥିରେ କି ନିର୍ମଳା ସୀତାରମଣ ଯିଏ ଦେଶର ଅର୍ଥମନ୍ତ୍ରୀ ସେ ଅଧ୍ୟକ୍ଷତା କରୁଛନ୍ତି, ଏଥିରେ ନିଶ୍ଚିନ୍ତ ଭାବରେ ଟ୍ୟାକ୍ସ ରେଟ୍ କୋଭିଡ ର ଏସେନ୍ସିଆଲ ସାମଗ୍ରୀ ଯୋଉଗୁଡ଼ିକ ଅଛି, ସେ ସାନିଟାଇଜର ହଉ, ମାସ୍କ ହଉ ବା କୋଭିଡ ଟୀକା ବି ମଧ୍ୟ ସେଥିରେ ରହିଛି, ସେଥିରେ ଟ୍ୟାକ୍ସ ରେଟ୍ କମ କରିବାକୁ ନିଶ୍ଚିତ ଭାବରେ ବହୁତ ରାଜ୍ୟ, ଦେଶର ଅଧିକାଂଶ ରାଜ୍ୟ ଏଥିରେ ତାଙ୍କର ଦାବି ଜଣାଇଛନ୍ତି। ତାପରେ ଆଉ ଗୋଟେ ଟାଇମ ବାଉଣ୍ଡ ଗୋଟେ କନଜମ୍ପସନକୁ ବଢେଇବା ପାଇଁ ନିଶ୍ଚିତ ଭାବରେ ରେଟ୍ କଟ୍ର ବି ମଧ୍ୟ ଅନୁରୋଧ କରାଯାଇଛି। ତାପରେ ଏଲିନା, ମୁଁ ଆପଣଙ୍କୁ କହି ରଖେ, ଏଥର ରାଜ୍ୟମାନଙ୍କର ଯୋଉ କମ୍ପେନସେସନ ଦେବା ପାଇଁ ହବ, 2.69 ଲାଖ କ୍ରୋରର ଏଷ୍ଟିମେଟ କରାଯାଇଛି। ଯୋଉ ରାଜ୍ୟମାନଙ୍କର ଯୋଉ ହିସ୍ସା, ଓଡ଼ିଶାର ସେଥିରେ ମଧ୍ୟ 14,000 କୋଟିରୁ ଉର୍ଦ୍ଧ୍ୱ ଯୋଉ ଭାଗ ରହିଛି। ତ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 43ତମ ଏଇ ଯୋଉ ଜିଏସଟି କାଉନସିଲର ବୈଠକ ଚାଲିଛି, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଥିରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆପଣ ଏଲିନା କହିଲେ, ଯୋଉଭଳି ଭାବରେ ଟ୍ୟାକ୍ସ ରେଟ୍ କୋଭିଡର ଯୋଉ ଏସେନ୍ସିଆଲ ସାମଗ୍ରୀ ଅଛି, ସେଥିରେ ଟୀକା ହଉ ବା ଅଲଗା ଅଲଗା ଇସ୍ୟୁ ହଉ, ତା ଉପରେ ନିଶ୍ଚିତ ଭାବରେ ଅଧିକାଂଶ ରାଜ୍ୟ ସେମାନେ ତାଙ୍କର ରଖିଛନ୍ତି। ତାରି ଉପରେ ଡିସ୍କସନ ଚାଲିଛି। ଜିଏସଟି କାଉନସିଲର ବୈଠକ ସରିଲା ପରେ ଏଇ ସମ୍ପର୍କରେ କଣ କାଉନସିଲ ଡିସିସନ ନେଲା, ଯୋଉଟା କି ବହୁତ ଜରୁରୀ, ଯୋଉ ହିସାବରେ ବର୍ତ୍ତମାନ କରୋନାର କମ୍ପନ ରହିଛି ବା ଯୋଉ ହିସାବରେ ଟୀକାକରଣ ଚାଲିଛି, ସେଟା ନିଶ୍ଚିତ ଭାବରେ ରାଜ୍ୟମାନେ ଡିମାଣ୍ଡ କରିବାଟା ସ୍ୱାଭାବିକ, କାରଣ ରାଜ୍ୟମାନେ ତାଙ୍କର ବି ଟ୍ୟାକ୍ସ ବର୍ଡନରେ ସେମାନେ ରହିଛନ୍ତି। ତେଣୁକରି ତିନୋଟି ମୁଖ୍ୟ ଇସ୍ୟୁ ରହୁଛି। ପ୍ରଥମ କଥା ରହିଛି ଯେ ଟ୍ୟାକ୍ସ ରେଟ୍ କୋଭିଡ ଏସେନ୍ସିଆଲ ଉପରେ ହଉ ବା ଗୋଟେ ଟାଇମ ବାଉଣ୍ଡ କନଜମ୍ପସନ ବଢେଇବା ପାଇଁ ଟାଇମ ବାଉଣ୍ଡ ରେଟ୍ କଟ୍ ହଉ ବା ଏଇ ଯୋଉ 2.69 ଲାଖ କ୍ରୋରର ଯୋଉ ରହିଛି ରାଜ୍ୟମାନଙ୍କ ଉପରେ ବକେୟା କେନ୍ଦ୍ର ସରକାରଙ୍କର, ସେମାନେ ନିଶ୍ଚିତ ଭାବରେ ସେଟାକୁ କେମିତି ଭରଣ କରିବେ, ସେଥିରୁ 1.1 କୋଟି 11 ଲକ୍ଷ କୋଟି କୋଉଠୁ ଉଠେଇବେ ଏବଂ ବାକି ଯୋଉ 1.59 ଲାଖ କ୍ରୋର ରହିଲା, ସେଟାକୁ ମଧ୍ୟ କିଭଳି ଭାବରେ compensation କରିବେ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଇଏ ଟିକାକରଣ ପାଇଁ, କୋଭିଡ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ଚାପ ପଡୁଛି, ସବୁ ରାଜ୍ୟ ଉପରେ ଆର୍ଥିକ ଚାପ ପଡୁଛି। ସେଥିପାଇଁ ସମସ୍ତେ ଟିକା ଏବଂ କୋଭିଡ ସାମଗ୍ରୀରୁ ଜିଏସଟି ଛାଡ଼ ଦାବି କରୁଛନ୍ତି, ଯାହାର କି ଜିଏସଟି କାଉନସିଲ ବୈଠକ ବର୍ତ୍ତମାନ ବସିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏବଂ ବୈଠକ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।